ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ଼ ସ୍ୱାଗତ କରୁଛି ଏହି ଲିଭିଂ ଗଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆପଣଙ୍କ ମତାମତ, ଆଉ ଭଲ ଲାଗେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆସନ୍ତୁ, ଏହି ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଜିର ବିଷୟଟି ହେଉଛି ମାଥ୍ୟୁ 5 ଅଧ୍ୟାୟ ତାର 18 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେମିତି ଭୟଙ୍କର ଭାବରେ କହୁଅଛନ୍ତି। ଆସନ୍ତୁ ଆମେ ଆମ ନିଜ ନିଜ କଥା ନ ହେଇକି ବାକ୍ୟ ପଢ଼ି କଥା ହେବା। ମୁଁ ପଢ଼ୁଛି 18 ପଦ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। କୌଣସି ମାତ୍ରାରେ ଲୋପ ପାଇବ ନାହିଁ ଏହି ବାଇବେଲ ବାକ୍ୟ। ଲୋକମାନେ ଫୋପାଡ଼ୁଛନ୍ତି, ଫିଙ୍ଗୁଛନ୍ତି, ପୋଡ଼ି ଦେଉଛନ୍ତି, ଟ୍ରକ୍ରୁ ନେଇକି ମେସିନରେ ଗୁଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ପୃଥିବୀ ଲୋପ ପାଇବ, ଆକାଶମଣ୍ଡଳ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ କେବେ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ। ଦେଖନ୍ତୁ, ଆକାଶମଣ୍ଡଳ ପୃଥିବୀ ଲୋପ ନ ପାଇବା ପର୍ଯ୍ୟନ୍ତ, ପୃଥିବୀ ଲୋପ ନ ପାଇବା ପର୍ଯ୍ୟନ୍ତ ବାକ୍ୟ କେବେ ଲୋପ ପାଇବ ନାହିଁ। ଏ କଥା ସମସ୍ତେ ବିଶ୍ୱାସୀ ମାନେ ଆମେମାନେ ଜାଣିବା ଦରକାର, ଆଉ ଅଣବିଶ୍ୱାସୀମାନେ ମଧ୍ୟ ଜାଣିବା ଦରକାର ଯେ ବାକ୍ୟ, ବାଇବେଲର ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ଏ ପୃଥିବୀ ଆକାଶମଣ୍ଡଳ ଲୋପ ନ ପାଇବା ପର୍ଯ୍ୟନ୍ତ ବାକ୍ୟ କେବେ ମଧ୍ୟ ଏକ ମାତ୍ରା ବି ଲୋପ ପାଇବ ନାହିଁ। ସବୁ ଗୋଟେ ଗୋଟେ ସଫଳ ହେବ, ଯେତେ ଲେଖା ହେଇଛି ସେତେ ସବୁ ସଫଳ ହେବ। ତାହା ପରେ ସମସ୍ତଙ୍କୁ ଅନନ୍ତ ରାଜ୍ୟରେ ଯେଉଁମାନେ ଧାର୍ମିକମାନଙ୍କୁ ନିଆଯିବ। ଏ ବାକ୍ୟ ସବୁ ସଫଳ ହେବ, ଯାହା ଯାହା ଲେଖାଯାଇଛି ତାହା ସଫଳ ହେବ। ବାକ୍ୟ କେବେ ମିଥ୍ୟା ନୁହେଁ। ବାଇବେଲର କୌଣସି ଲେଖିଥିବା ବିଷୟ ମନୁଷ୍ୟ ଲେଖି ନାହିଁ, ପ୍ରଭୁଙ୍କ ଆତ୍ମା କାର୍ଯ୍ୟ କଲା ଭାବବାଦୀମାନଙ୍କୁ, ଆଉ ସେମାନେ ଲେଖିଛନ୍ତି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆଉ ସେହି ଲେଖିଥିବା ବାକ୍ୟ କେବେ ମିଥ୍ୟା ନୁହେଁ। ଲୋକମାନେ ସୁସ୍ଥ ହେଉଛନ୍ତି, ଲୋକମାନେ ଅନ୍ଧ ଦେଖୁଛି, ସମସ୍ତ ବିଷୟ ସଫଳ ହେଉଛି, ସବୁ ବିଷୟ ଚମତ୍କାର ହେଉଛି। କାହିଁକି? ସତ୍ୟ, ଏକମାତ୍ର ପୁସ୍ତକ ହେଉଛି ସତ୍ୟ। ଆକୁ କେବେ ମଧ୍ୟ ଚିରିକି ଫୋପାଡ଼ି ଦିଅନ୍ତୁ, ଆପଣଙ୍କର ନୁକସାନ ଯାଉଛି, ବାଇବେଲର କିଛି ଅସୁବିଧା ହେଉନି। ପ୍ରିୟ ଭାଇ ଭଉଣୀମାନେ, ଆପଣ ବୁଝିସାରିଲେ ଆଉ ଭିଡ଼ିଓ ମୁଁ ଏତିକିରେ ରଖିବାକୁ ଚାହେଁ। ଆଉ ବାକ୍ୟ କ'ଣ ବୁଝିଲେ ତାହା ନିଶ୍ଚୟ କମେଣ୍ଟ କରିବେ। ଯଦି ମୁଁ ଭୁଲ ଭାଲ କହିଥିଲେ ଦୟାକରି ମୋତେ କ୍ଷମା କରିବେ।